କିମ୍ସ ପକ୍ଷରୁ ଉଦ୍ଘାଟିତ ହୋଇଛି ତୃତୀୟ ମେଗା ସ୍ୱାସ୍ଥ୍ୟ ଶିବିର। ଯାଜପୁର ଦଶରଥପୁର ବ୍ଲକ ବିରିପଟାରେ ଉଦ୍ଘାଟିତ ହେଲା ତୃତୀୟ ମେଗା ସ୍ୱାସ୍ଥ୍ୟ ଶିବିର। କିଟ୍ କିସ୍ର ପ୍ରତିଷ୍ଠାତା ତଥା ପୂର୍ବତନ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ କରକମଳରେ ଉଦ୍ଘାଟିତ ହୋଇଛି ଏହି ସ୍ୱାସ୍ଥ୍ୟ ମେଳା। ମୁଖ୍ୟ ଅତିଥି ଭାବେ ଯାଜପୁର ଉପଜିଲ୍ଲାପାଳ ତାପସ ରଞ୍ଜନ ଦେଉରୀ ଯୋଗଦେଇ ଡକ୍ଟର ସାମନ୍ତଙ୍କ ଏଭଳି ପ୍ରୟାସକୁ ପ୍ରଶଂସା କରିଥିଲେ। ଶିକ୍ଷାବିତ୍ ଓ ସମାଜସେବୀ ଅଚ୍ୟୁତ ସାମନ୍ତଙ୍କ ଉଦ୍ୟମରେ ଗ୍ରାମାଞ୍ଚଳ ଲୋକଙ୍କ ନିକଟରେ ସ୍ୱାସ୍ଥ୍ୟସେବା ପହଞ୍ଚାଇବା ଲକ୍ଷ୍ୟରେ କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ମେଡିକାଲ ସାଇନ୍ସେସ୍ ପକ୍ଷରୁ ଏହି ମେଗା ସ୍ୱାସ୍ଥ୍ୟ ମେଳା ଆୟୋଜନ କରାଯାଇଛି। ସମାଜସେବୀ ବିଜୟ ଧଳଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ସ୍ୱାସ୍ଥ୍ୟ ମେଳାରେ 10,000ରୁ ଉର୍ଦ୍ଧ୍ୱ ରୋଗୀମାନଙ୍କ ପାଇଁ ମାଗଣା ଡାକ୍ତରୀ ପରାମର୍ଶ ସହ ମାଗଣା ଔଷଧ ବଣ୍ଟନ ପାଇଁ ବ୍ୟବସ୍ଥା କରାଯାଇଛି। ଏଥିରେ କିମ୍ସର 25ରୁ ଉର୍ଦ୍ଧ୍ୱ ବିଭାଗର ବିଶେଷଜ୍ଞ ଡାକ୍ତରଙ୍କ ସମେତ ବିଭିନ୍ନ ବିଭାଗର 100ରୁ ଉର୍ଦ୍ଧ୍ୱ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀ ଯୋଗଦେଇ ଲୋକମାନଙ୍କୁ ଚିକିତ୍ସା ପରାମର୍ଶ ସହ ବିନା ଦେୟରେ ଔଷଧ ବଣ୍ଟନ ଓ ବିଭିନ୍ନ ପ୍ରକାରର ପରୀକ୍ଷା ନିରୀକ୍ଷାର ବ୍ୟବସ୍ଥା କରାଯାଇଛି। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଆପଣମାନେ ସମସ୍ତେ କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ମେଡ଼ିକାଲ ସାଇନ୍ସ କିମ୍ସ ବିଷୟରେ ଜାଣିଛନ୍ତି। ବହୁତ ବଡ଼ medical college, dental college, nursing college, pharmacy ଏବଂ 26 ବେଡ୍ ହସ୍ପିଟାଲ। ଇଏ ସଦାବେଳେ ଲୋକଙ୍କୁ ସେବା ଯୋଗାଇକି ଆସିଥାଏ। ତେଣୁ ଭୁବନେଶ୍ୱରରେ ହସ୍ପିଟାଲ ଥାଇପାରେ, କିନ୍ତୁ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ, ବିଭିନ୍ନ ପ୍ରାନ୍ତରେ ଆମେ ମାଗଣା ମେଗା ସ୍ୱାସ୍ଥ୍ୟ ଶିବିର ୱିଥ୍ ମାଗଣା ଔଷଧ, ଫ୍ରି ମେଡ଼ିସିନ କରିଆସୁଥାଉ। 30ଟାକ ଜିଲ୍ଲାରେ କରୁ। ଏ ବର୍ଷ ବର୍ଷା ଦିନ ପରେ ପ୍ରଥମ କରି ଆରମ୍ଭ ହେଲା ଯାଜପୁର ଜିଲ୍ଲାର ବିରିପଟା ପଞ୍ଚାୟତରେ। ଏଠି ବହୁତ ସଫଳ ସ୍ୱାସ୍ଥ୍ୟ ଶିବିର ଆୟୋଜନ କରିଥାନ୍ତି ବିଜୟ ଧଳ ମହୋଦୟ, ଯିଏକି ଅଞ୍ଚଳର ବରପୁତ୍ର ଏବଂ ଜଣେ ଭଲ ସମାଜସେବୀ। ତେଣୁ ଏଠି ଗତ ବର୍ଷ 5000ରୁ ଉର୍ଦ୍ଧ୍ୱ ପେସେଣ୍ଟ ହେଇଥିଲେ। ଏ ବର୍ଷ ମଧ୍ୟ 7000ରୁ ଉର୍ଦ୍ଧ୍ୱ ପେସେଣ୍ଟ ହେବ ବୋଲି ଦେଖାଯାଉଛି। ତେଣୁ କିମ୍ସର ସମସ୍ତ ଲବ୍ଧ ପ୍ରତିଷ୍ଠିତ ଡକ୍ଟର ସିବିକେ ମହାନ୍ତି ହୁଅନ୍ତୁ, ସମସ୍ତେ ଏଠାକୁ ଆସିଥାନ୍ତି। ତେଣୁ ହଜାର ହଜାର ରୋଗୀ ଡାକ୍ତରଙ୍କୁ ଦେଖେଇକିରି ସମ୍ପୂର୍ଣ୍ଣ ମାଗଣା ମେଡ଼ିସିନ ପାଇକିରି ଖୁସିରେ ଯାଆନ୍ତି, ଯାହାଦ୍ୱାରା ତାଙ୍କର ବହୁତ ଦିନର ରୋଗ ଦେଖାଇ ପାରିନଥିବେ କି ହସ୍ପିଟାଲ ଯାଇପାରିନଥିବେ କିମ୍ବା ଘରେ ଚୁପଚାପ ରହିଯାଉଥିବେ, ସେମାନେ ଗୋଟେ ସୁଯୋଗ ପାଉଛନ୍ତି ଯେ ତାଙ୍କ ଘର ପାଖରେ ଡାକ୍ତରମାନଙ୍କର ପରାମର୍ଶ କରିବା ପାଇଁ ଏବଂ ତାପରେ ଇମିଡ଼ିଏଟଲି ମାଗଣା ଔଷଧ ପାଇବା ପାଇଁ। ଏଇଟା ଲୋକଙ୍କର ବହୁତ କାମରେ ଆସିବ। ତେଣୁ ମୁଁ ଏ ଅବସରରେ ଜିଲ୍ଲା ପ୍ରଶାସନକୁ ଅଶେଷ ଧନ୍ୟବାଦ ଦେବି ସେମାନଙ୍କ ସାହାଯ୍ୟ ସହଯୋଗ ପାଇଁ। ବିରିପଟା ପଞ୍ଚାୟତରେ ଯେଉଁ ହାଇସ୍କୁଲଟି, ତାଙ୍କୁ ଧନ୍ୟବାଦ ଦେବି। ମନ୍ମଥ ଧଳ ଡିଗ୍ରୀ କଲେଜ ଆନୁକୂଲ୍ୟରେ ହେଉଥିବାରୁ ତାଙ୍କର ସମସ୍ତ କର୍ମକର୍ତ୍ତା ପିଲାମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି।
ଆପଣ ଦେଖନ୍ତୁ, ଆପଣ ତ ବର୍ତ୍ତମାନ ଦେଖୁଥିବେ ସରାଉଣ୍ଡିଂ, ସକାଳୁ ବି ଦେଖୁଛନ୍ତି କେତେ ଲୋକ ଆସିଛନ୍ତି। ଏଇଟା ପ୍ରଥମ ବର୍ଷ ନୁହଁ ବିରିପଟାରେ, ଏଇଟା ତୃତୀୟ ଥର ହେଉଛି, ଥାର୍ଡ଼ ଟାଇମ୍ସ। ଏଥିରେ ଲୋକମାନଙ୍କର କେତେ ଉତ୍ସାହ ଅଛି, କେତେ ଭରସା ଅଛି ଏ କ୍ୟାମ୍ପ ଉପରେ। ଏଟାକୁ ତ ଆମେ ସ୍ୱାସ୍ଥ୍ୟ ଶିବିର କହିବାନି, ଆମେ କହିବା ଯେ ସ୍ୱାସ୍ଥ୍ୟ ସେବା ଶିବିର, ଯେଉଁଠିକି ଲୋକମାନେ ଆଜି ଆସୁଛନ୍ତି ସ୍ୱାସ୍ଥ୍ୟ ସେବା ପାଇଁ। ଏଇଟା ବି ଆରମ୍ଭ ହୋଇଛି 3 ବର୍ଷ ତଳେ। ଏଇଟା ଏ ଅଞ୍ଚଳ ପ୍ରତିକି ଆମର ଫାଉଣ୍ଡର ଶ୍ରୀଯୁକ୍ତ ଡକ୍ଟର ଅଚ୍ୟୁତ ସାମନ୍ତ, ତାଙ୍କର ଗୋଟେ ଅହେତୁକ ଆକର୍ଷଣ ଥିଲା। ତେଣୁ ଆପଣ ଦେଖନ୍ତୁ, ପ୍ରତିବର୍ଷ କିମ୍ସ ଓଡ଼ିଶାର ବିଭିନ୍ନ ଜାଗାରେ କ୍ୟାମ୍ପ କରି ଆସୁଛି ଏବଂ ଆଗକୁ ବି କରୁଥିବ ମୁଁ ଭାବୁଛି। ଏବଂ ପ୍ରତିବର୍ଷ ଏଇ ବିରିପଟା ମାଟିରୁ ପ୍ରତିବର୍ଷ କ୍ୟାମ୍ପର ଆରମ୍ଭ ହୁଏ। ତ ପ୍ରାରମ୍ଭ ହେଉଛି ବିରିପଟା ଆଜି ପର୍ଯ୍ୟନ୍ତ। ତେଣୁ ଏପର୍ଯ୍ୟନ୍ତ ଯେତେ ସଂଖ୍ୟାଧିକ କ୍ୟାମ୍ପ ହେଇଛି ବା ସେବା ଶିବିର ହେଇଛି, ସବୁଗୁଡ଼ାକ ସକ୍ସେସଫୁଲ୍ ହେଇଛି। ଏଇଟା ହେଉଛି ଆର ତାତ୍ପର୍ଯ୍ୟ ଏ ମାଟିର। ଆଉ ଆଜି ଯେଉଁମାନେ ଆସିଛନ୍ତି, ମୁଁ ଭାବୁଛି ସେମାନେ ଏ ସେବା ପ୍ରାପ୍ତ ହେଇକି ନିଶ୍ଚିତ ଭାବରେ ଖୁସି ଥିବେ। ସେଇଟା ଆପଣମାନେ ଲୋକମାନଙ୍କ ଠାରୁ ଅପିନିଅନ୍ ନେଇପାରିବେ। ଆଉ କିମ୍ସ ବିଷୟରେ ମୁଁ ଏଇଆ କହିବି ଯେ ସବୁବେଳେ କିମ୍ସ, କିଟ୍ସ ଏଟସେଟ୍ରା ଏଗୁଡ଼ାକୁ ସମସ୍ତେ କହିଛନ୍ତି ସେଗୁଡ଼ା ବ୍ୟବସାୟିକ ସଂସ୍ଥା। ଆଜି କ୍ୟାମ୍ପକୁ ଦେଖିଲେ ଆପଣ କ'ଣ ସେଇଆ ଭାବୁଛନ୍ତି? କେବେ ନୁହଁ। ଆର ସୋସିଆଲ ରେସ୍ପନ୍ସିବିଲିଟି ଅଛି। ଏଠି କିମ୍ସ ହେଉଛି ଭାରତର ଗୋଟିଏ ହସ୍ପିଟାଲ ଯେଉଁଠି BPL category ପେସେଣ୍ଟଙ୍କ ପାଇଁ ବା ଦରିଦ୍ର ଲୋକଙ୍କ ପାଇଁ କି ଗୋଟେ ସେଣ୍ଟ୍ରାଲାଇଜଡ଼ 1500 ବେଡେଡ଼ ହସ୍ପିଟାଲ ତିଆରି କରାହେଇଛି। That is the vision of founders, ଯେଉଁଟାକି କୋଟାରୁ ଗୋଟେ ଲୋକ ପଭର୍ଟିରୁ ଆସିକି ପ୍ରାଚୁର୍ଯ୍ୟ ଭିତରେ ଥଇକି ବି ତା ପଛ କଥା ଭୁଲିନି। ଯେଉଁ ଲୋକ ପଛ କଥା ଭୁଲିବ, ସେ ଆଗକୁ ଯାଇପାରିବନି। ତେଣୁ ସେ ସବୁବେଳେ ପଛ କଥା ମନେ ରଖିଛନ୍ତି, ଆଗକୁ ଯାଉଛନ୍ତି। ପିଲାବେଳେ ଯାହା ହଇରାଣ ହରକତ ହେଇଛନ୍ତି, ସେଇଟା ଯେମିତି ଅନ୍ୟ କାହା ଉପରେ ନ ପଡ଼ୁ। ହେଲା ଲୋକ ବି ଅନ୍ୟମାନେ ଭାବୁଥିବେ ଯେ ତାଙ୍କର ସ୍ୱାର୍ଥ ଅଛି। ତାଙ୍କର ସ୍ୱାର୍ଥ ରହିବାର ଅବକାଶ କେଉଁଠି ରହିଲା ଆପଣ କହିବେ? ଅଚ୍ୟୁତ ସାମନ୍ତ ବର୍ତ୍ତମାନ ସୁଦ୍ଧା ଅବିବାହିତ, ତାଙ୍କର କୌଣସି ପରିବାର ନାହାନ୍ତି। କିମ୍ସଟାକୁ ସେ ନିଜକୁ ପରିବାର ବୋଲି ଭାବନ୍ତି ଏବଂ ସେ କିମ୍ସର ପ୍ରତ୍ୟେକ ଏମ୍ପ୍ଲୟି ତାଙ୍କର ପରିବାରର ସଦସ୍ୟ ବୋଲି ସେ ଭାବି ଆସିଛନ୍ତି ଆଜି ପର୍ଯ୍ୟନ୍ତ। ତେଣୁ ତାଙ୍କ ସ୍ୱାର୍ଥ ହେଉଛି ସେଇଆ ଯେ କିମ୍ସର ସବୁ ଲୋକମାନେ ଖୁସିରେ ରୁହନ୍ତୁ, ଯେଉଁମାନେ କର୍ମଚାରୀମାନେ ଅଛନ୍ତି ଶାନ୍ତିରେ ରୁହନ୍ତୁ। ଏବଂ ସିଏ ଗୋଟେ କିଛି ନଥାଇକି ବି ଆଜି ଏଡ଼େ ବଡ଼ ସାମ୍ରାଜ୍ୟ ଯେଉଁ ସୃଷ୍ଟି କରିଛନ୍ତି, ସେଇଟା ଅନ୍ୟମାନଙ୍କ ପାଇଁକି, ତାଙ୍କ ନିଜ ଫ୍ୟାମିଲିର କେହି ନାହାନ୍ତି। ଆପଣ କୁହନ୍ତୁ, କିମ୍ସର ଫ୍ୟାମିଲି, ତାଙ୍କ ଫ୍ୟାମିଲିରୁ କେତେ ଜଣ ଚାକିରି କରିଛନ୍ତି ବା ପ୍ରଶାସନିକ ଅଧିକାରୀ? କେହି ଗୋଟେ ହେଲେ ନାହାନ୍ତି। ସେଇଟା ହେଉଛନ୍ତି ତାଙ୍କର ସ୍ୱତନ୍ତ୍ରତା। ନିଜ ପରିବାର ପ୍ରତି ଧ୍ୟାନ ନ ଦେଇ, ତାଙ୍କୁ ଇମ୍ପୋର୍ଟାନ୍ସ ନ ଦେଇ, ତାଙ୍କୁ ଦୂରେଇ ରଖିକି ଆଜି କିମ୍ସ, କିଟ୍, କିସ୍ ଭଳି ଗୋଟେ ଅନୁଷ୍ଠାନ, ତିନୋଟି ଅତି ବୃହତ ଅନୁଷ୍ଠାନ ସେ ଗଢ଼ି ପାରିଛନ୍ତି। ଏଇଟା ବି କେବଳ ଜନସାଧାରଣଙ୍କର ସ୍ୱାର୍ଥ ପୂରଣ ପାଇଁ, ତାଙ୍କ ନିଜର ନୁହଁ। ତେଣୁ ସେ ଯେଉଁ ଲୋକ, ତାଙ୍କର ବ୍ୟକ୍ତିତ୍ୱ ଯାହା, ସେଇଟା ଅନୁମେୟ, ସେଇଟା ତୁଳନା କରିହେବନି। ବହୁତ କମ୍ ଲୋକ ଅଛନ୍ତି ଯିଏ ଏଇ ଷ୍ଟେଜରୁ ଉଠିକି ଏଇ ଷ୍ଟେଜ୍ ଯାଏଁ ଆସିଛନ୍ତି।
ଦେଖନ୍ତୁ, ଆମର ଦଶରଥପୁର ଅଞ୍ଚଳ ସ୍ଥିତ ବିରିପଟା ସ୍କୁଲରେ ଆୟୋଜିତ ହେଉଛି ମେଗା ହେଲ୍ଥ କ୍ୟାମ୍ପ। ନିଶ୍ଚିତ ପକ୍ଷେ ଏଇଟା ଗୋଟେ ସ୍ୱାଗତୀୟ ପଦକ୍ଷେପ। ମୁଁ ଯାହା ବୁଲିକି ଦେଖିଲି, ଜାଣିଲି, ଏଇଟା ପ୍ରାୟ 4000 5000 ଲୋକ ସମାଗମ ହେବେ। ଯେହେତୁ ଏଇଟା ଗୋଟେ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର, ମାଗଣାରେ ମେଡ଼ିସିନ ଯୋଗାଇ ଦିଆଯାଉଛି ମାସେ ପର୍ଯ୍ୟନ୍ତ, ତେଣୁକରି ନିହାତି ପକ୍ଷେ ବହୁତ ଲୋକ ଉପକୃତ ହେବେ। ଆଉ ଆମେ ବି ଚାହୁଁଛୁ ବହୁତ ଲୋକ ଆସି ଚିକିତ୍ସିତ ହୁଅନ୍ତୁ ଏବଂ ଆରୋଗ୍ୟ ଲାଭ କରନ୍ତୁ।